ଇଏ କିଏ? ଇଏ କିଏ? ଏଇଠୁ ଦେଖା, ଏମିତି ଦେଖା। ଦେଖନ୍ତୁ, ଆଜି ଆମର ପୁରୁଣା ଆଲବମ୍ ବାହାରିଛି।
ଇଏ ବସ୍ତା।
ସେଟା ସୁଶାନ୍ତ ଦେଖୁଛନ୍ତି।
କିଏ?
ନାଇଁ, ଚିହ୍ନ ଏଇ ଦୀପୁ, ଏଇ ମନା ବ୍ଲେମ୍ କରୁଛି ମନା ବତା।
ମୁଁ ସିଏ ମତେ କେତେ କଥା କହିଲା, ମୁଁ କହିଲି ଅସଲି ରୂପଟା ଦେଖ ହେଲା, ଏବେ ସିଏ ସେଟା ସୁନ୍ଦର।
ଏଇଟା କିଏ? ଏଇଠି ଚିହ୍ନି ପାରିବନି। ଏଇଠି ଚିହ୍ନ, ଏଇଠି ଚିହ୍ନ। ଏଇଟା ଦେଖ।
ମୁଁ କରୁଛି, ତୁ ଯା। ଇଏ ହେଲା ଦିବାଇ।
ଆଉ ତମେ?
ଏଇ ଦୀପୁ, ଏଇ ଏଠି ବ, ଦୀପୁକୁ ଦେ।
ମୋ ରିକୁଟା ଛୁଆଟେ ଥିଲା ନା?
ଇଏ କିଏ କହିଲ?
ମାମି ପୁରା ହିରୋଇନ ଭଳିଆ।
ଇଏ କିଏ? ଇଏ କିଏ?
ଏଇଠୁ ମାମି ଝଡ଼ିବା ଷ୍ଟାର୍ଟ କଲା, ଦେହ ଖରାପଟା ବେଶୀ ବେଶୀ ହେଲା।
ଦେଖ, ଇଏ କିଏ?
କଣ?
ଯେ ଭଲସେ ଭିଡ଼ିଓଟା କର, ଚିହ୍ନ ଦେଖିବା କେତେ ଜଣଙ୍କୁ ଚିହ୍ନି ପାରୁଛ।
କୁମନ।
ଏଇଠି ଦୂର, ଏଇଠି ଦେଖିକି ଦୂର, ଭିଡ଼ିଓଟା ଦେଖିକି ଦୂର। ଏଇ କିଏ ଫଟୋ କହିଲ?
କୁମନ, କୁମନ ନା?
କୁମ ନୁହଁ, ଏଇ ବତା।
ଆଉ ଇଏ କିଏ କହିଲ? ଇଏ ଆମ ଚିକୁନା।
ମୁଁ କହିଲି ଶ୍ରଦ୍ଧାର ଗୋଟେ କଣ ନାଁ ଦିଅ।
ମତେ ମୋର ଫଟୋରେ ଦେଖିଲେ ନା କାମୁଡ଼ିବାକୁ ଇଚ୍ଛା ହୁଏ।
କୁମ ଇଏ।
ମୋ ମୁହଁ ଫୁଲି ଯାଇଥିଲା ଏଇଟା।
ଭିଡ଼ିଓଟା ଟିକେ ଭଲ ଦୂରେଇ କରି ପକେଇଲେ ଟିକେ ଭଲ ଲାଗିବ।
ଇଏ କିଏ ଇଏ?
ଇଏ ବାପା।
ଦେଖ, ମୁଁ କେତେ ସୁନ୍ଦର।
ଇଏ କିଏ?
ଇଏ ଆମର।
ଇଏ କିଏ?
ବତା।
ଇଏ ହଉଛି ଡେଙ୍ଗ।
ମୋର ଦେଖ ଭାଇ, ଏଇଟା ଏଇଟା।
ଏଇଟା।
ଦେଖୁନା।
ଏଇଟା ଏଇଠି ଦୀପ, ମୋର ଫଟୋ ଅଛି।
ଇଏ ବତା।
ଏଇଠି ଫୁଲି ଯାଇଛି ସେଦିନ ବାଦେ।
ମାମି କେତେ ମୋଟା ଥିଲା।
My dear.
ମୁଁ ମୋଟା।
ଇଏ ପିଙ୍କି ଦେଇ, ପିଙ୍କି ଦେଇ ଦେଖେ, ଏଇଟା ତୋ ମୋ ଫଟୋ।
ହେ ଦେଖ, ଆପୁ ଆଉ ମୁଁ ମାନେ ଶୁଖିଯାଇଛି।
ଆପୁ ସେତେବେଳେ ଯେମିତି ଦେଖାଗଲା, ଏବେ ବି ସେମିତି ଦେଖାଯାଉଛି ନା?
ମୁଁ ମରୁଡ଼ି।
ଅଙ୍କଲଙ୍କର ଫଟୋ କାଇଁ?
ଦେଖନ୍ତୁ, ମୋ ବାପା କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ମାଉସୀ ମାନେ କିଏ ମାଉସୀ?
ଆଉଥରେ କହ।
ଆଣ୍ଟି।
ଇଏ ହେଉଛି ମୋ ମାମି। ଦେଖନ୍ତୁ, ମୋ ମାମି ତା ମ୍ୟାରେଜ୍ ବେଳେ କେତେ କ୍ୟୁଟ୍ ଦେଖାଯାଉଥିଲା, କେତେ ସୁନ୍ଦର।
ଆଉ ଇଏ ହେଉଛି ବତା ଆଉ ମୁନି।
ମୁନି, ଦୂରେଇ କର, ଦୂରେଇ କର। ଉଠାନା, ପୋଷ୍ଟ କରିବ। ଏଇଟା ଦେଖ, ସ୍କୁଲ ବେଳ ଫଟୋ। ଏଇଟା ଆମ ଟେନ୍ଥ କି ନାଇନ୍ଥରେ। ମୁନି କେତେ ଛୋଟ ଥିଲା। ଏଇଟା ଦେଖିଲ, ଏଇଟା କିଏ?
ମୁଁ ଜାଣିପାରୁନି।
ଦୂରେଇକି ଦେଖ, ଭିଡ଼ିଓଟା କଲାବେଳେ କର।
ଏ ତୁମ ମାଉସୀ କି?
ନା, ହଁ।
ଏ ପିଇସି କି? ଆଉ ଏଇ ଯୋଉ ଆମ ଘରକୁ ଯାଇଥିଲେ ତାଙ୍କ ସ୍ୱାମୀ ଇଏ। ଇଏ ଯୋଉ ଆମ ଘରକୁ ତାଙ୍କ ପୁଅ ଯାଇଥିଲା।
ହଁ, ଏ ପଛରେ କିଏ କହିଲ?
ତାଙ୍କ ଝିଅ। ଏ ଦେଖ, ଟିକେ ଆଣିଲା ଆଣିଲା।
ଏ ବତା।
ବତା ଇଏ।
ଏ ମୁଁ ବି ଛୋଟ ହେଇଥିଲି।
ହଁ, ତମ ଜନ୍ମ ତ ତାଙ୍କ ଫଟୋ ଚିହ୍ନିବେ ଏବେ ତମର।
ଇଏ କୁମ, ଇଏ ପାକେ ନାନା, ଇଏ ମୁଁ।
ପାକାନା ଡ୍ରେସ୍।
ମୋର ଗୋଟେ ଫଟୋ ଥାନ୍ତା।
ଇଏ କିଏ କହିଲ? ଇଏ ଆମ ପିଙ୍କ।
ମୁଁ ଜାଣିନି କିଏ ଇଏ। ଏ ଝିଅଟା କିଏ?
ମୋଟା ସାଙ୍ଗଟେ।
ଏଇଟା ଆମ ବ୍ୟାଚ୍ ପିଲା, ଆମ ସ୍କୁଲ ପିଲା।
ଇଏ କିଏ?
ମୁଁ କାଇଁ କହିଲ?
ଏଇଟା ତମେ ପରା।
ଦୂରେଇ କଣ?
ଇଏ।
ବସି ସେଇଠି, ସେଇଠି, ସେଇଠି ଯା।
ସରି ଟୁ ସେ।
ଯେ ଏଇଠି ଇଣ୍ଟରେଷ୍ଟିଂ ଫଟୋ ଗୋଟେ ଅଛି, ଯା ସେଇ ବସି, ଛିଡ଼ା, ଟିକେ ଛିଡ଼ା, ଟିକେ ଛିଡ଼ା।
କୁହ।
ଏଇଠି କହିବ, ଏଇଠି କହିବ, ଏଇଠି କୁହ, ଏଇ ଚାରି ଜଣ କିଏ? ଏଇଠି ଜୁମ୍ କରି ଦେଖିକି ନେଇଯା।
ଏଇ ପିଲାଟା।
ବାସ୍ ବାସ୍।
ଏଇଟା ହେଲା ବତା।
ତୁ ଯେମିତି କରୁଛୁ, ଏଇଟା ଲ୍ୟାଣ୍ଡସ୍କେପ୍ରେ କରୁଛୁ ତ?
ହଁ।
ଏଇଟା ହେଲା ବତା।
ଏଇଠି ଯଦି ଚିହ୍ନିଦେବେ ସୁଶାନ୍ତ, ମୁଁ ଜାଣିବି।
ଏଇଟା ହେଲା କୁମ।
ନା, ଯଦି ଏଇଠି ସୁଶାନ୍ତ ଚିହ୍ନିଦେବେ କିଏ କ'ଣ, ମୁଁ ଜାଣିବି କି ତମର ଗୋଟେ ଆଇଡ଼ିଆ ଅଛି।
ଆଉ ଏଇଟା ହେଲା ବତା। ଏଇଟା ବେକାର ଦେଖା ଲାଗୁଛି। ପିଣ୍ଟୁ କି?
ନା।
ପାପୁଲି।
କୁଣ୍ଟି ମାମଲି ତୁ କହନା।
ପାପୁଲି। ଆଉ ଇଏ ରିକୁ, ଇଏ କୁମ।
ଥିଲା ଛୁଆବେଳେ।
ବର ପା କଥା।
ଇଏ ନା, ଇଏ ହେଲା କିଏ?
ସିଏ ପଛଟା କୁମ।
ପଛ ଆଗେ ବି କହୁଛ, ପଛଟା କୁମ। ଇଏ ହେଲା କୁମ, ଇଏ ହେଲା ମୁଁ। କୁମ, ଦେଖ ମୁଁ ତୋତେ କେତେ ପାଖରେ ଦୟାରେ ଛିଡ଼ା କରିଥିଲି।
ଦେଖିଆ, ଏଠିକି ଆଣିଲ, ଦେଖିଆ। ଦେଖିଆ, ଇଏ କୁମ, ଇଏ ଏଠିକି ଆଣିଲ, ଏଠିକି ଆଣିଲ।
କୁମ, ତୋ ଭାଗ୍ୟ ଭଲ, ତୋର ଗୋଟେ ଫଟୋ ଅଛି ଛୁଆ ବେଳର। କୁମ।
ମତେ ଅନେଇଲ, କୁମର।
କୁମ ଦାନ୍ତଟା ସେଇଥିପାଇଁ ଏବେ କଳା ହେଇଛି, ସବୁବେଳେ ତ ବ୍ରସ୍ ପୁରିଥିଲା।
ଦେଖା ଦେଖା, ଅନେଇଲ।
କୁମ, ତୁ ଦେଖ, ଜଷ୍ଟ ଇମାଜିନ୍ କର, this is.
ମୁଁ କିଛି ପିନ୍ଧିନି।
କୁମ ଛାଡ଼େ। ଦେଖନ୍ତୁ ସମସ୍ତେ, କୁମ ସାଙ୍ଗମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମ କୁମ କେତେ କଳା ଥିଲା, ଏବେ ସବୁ ମାରି ମୁରାଇକି ଗୋରା ହେଇଯାଇଛି। ବଟ୍ ମୁଁ ସେତେବେଳେ ଯେତେ ଗୋରା ଥିଲି, ଏବେ ବି ସେତିକି ଗୋରା।
ହଁ, ଛୋଟବେଳୁ।
ସେତେବେଳେ ଥିଲି ପତଳା, ଏବେ ହେଇଯାଇଛି ପତା। ଇଏ ତ ତମ ସାଙ୍ଗ।
ଏଇଟା ହେଉଛି ଆମ ଛୁଆବେଳ ଫଟୋ। ଆଠୁ ଛୋଟବେଳ ଫଟୋ ମୋର ଆଉ ନାହିଁ।
ମୁଁ କେତେ କ୍ୟୁଟ୍ ଦେଖ, କେତେ କ୍ୟୁଟ୍।
କେମିତି ଫଟୋ ଉଠେଇଥିଲ ସେତେବେଳେ? କେମିତି ଫଟୋ ଉଠିଲ ମୋବାଇଲରେ?
ଏଇଟା ମୋ ଫେଭରେଟ୍ ଡ୍ରେସ୍ ଥିଲା ସେତେବେଳେ। ଏଇଟା ମୋର ଟୁ ପିସ୍ ବାଲା ଥିଲା।
ମୁଁ ଦେଖନ୍ତୁ କେତେ ସୁନ୍ଦରଟେ ଥିଲି, କେତେ କ୍ୟୁଟ୍ଟେ ଥିଲି।
ଫଟୋ କେମିତି ଉଠେଇଥିଲ?
ଏ ଥାଉ ତ, ଫୁଲେଇବ ନା।
କେମିତି ଉଠେଇଥିଲ ଫଟୋ କୁହ?
ଯେ କଣ ମକା ବାହାର, ଏଇ ଯୋଉ ମୋ ନାନା ବାହାଘରରେ ଆସିଥିଲା। ଏଇଟା ସବୁ ତ
ତାହେଲେ ଯୋଉ ଗଡ଼ ଯାଇନଥିଲା ଗଡ଼, ସେ ଆର ଝିଅଟା, ସେ ଗଡ଼ ଝିଅଟା ପିଇସି ଘର ପାଖରେ।
ଏଇଟା ସବୁ ତ ଦେଖା ହେଇଥିଲା ବା। ମୁଁ ଏପଟୁ କଣ ଖୋଲୁଛି ଥାଉ। ଏଇଠୁ ଖୋଲା ହବ। ଇଏ ହେଲା ମୁଁ, ଇଏ ହେଲା ମୁଁ, ମୋ ମାମି, ଇଏ ଆମ କୁମ।
କେମିତି?
ଏଇଟା ହେଲା ମୁଁ, ଏଇଟା ମୁଁ ଫାଷ୍ଟ ପ୍ଲସ୍ ଟୁରେ ଯାଇଥିଲି ପିକନିକ୍, ଏଇ ଡ୍ରେସଟା ପିନ୍ଧିକି।
ଆଉ ଏଇଟା ମୋ ଶାଢ଼ୀ ବାଲା ଫଟୋ।
ଚୁଟିଆ ଭଳିଆ ଦେଖାଯାଉଛି।
Shut up. ଆଉ ଇଏ ହେଉଛନ୍ତି ମୋ ଅତି ପ୍ରିୟର ମାମୁଁ ମାଇଁ।
ମାମୁଁ ମାଇଁ ନା ଇଏ? ମାଇଁ।
ଏଇ ମାଇଁଙ୍କର ଟିକେ ଏଠି ଖରାପ ହେଇଯାଇଛି ଫଟୋରେ, ବଟ୍ ମାଇଁଙ୍କୁ, ମାଇଁ ଦେଖ କେତେ ଧେଡ଼ି ଥିଲେ। ମୋ ମାମୁଁ ବହୁତ ସୁନ୍ଦର ଥିଲେ, ଲୁକିଂ ସୋ ହ୍ୟାଣ୍ଡସମ୍।
ଏଇଠି ପତା ଖାଇବା।
ଆଉ ସବୁଠୁ ଦେଖ, ମୁଁ କେତେ କ୍ୟୁଟ୍ ଥିଲି, ମୁଁ କେତେ ଷ୍ଟାଇଲିଶ ଥିଲି।
ଇଏ ହେଲା ଆମ ଷ୍ଟାଇଲିଶ ବୁଢ଼ୀ।
ଇଏ ହେଉଛି ମୋ ହିଟଲର, ମୋ ଆଈ। ମୋ ଆଈର ଶାଢ଼ୀ ଏଇଟା ଥିଲା, ମୁଁ ପିନ୍ଧିଛି।
ବୁଢ଼ୀ ନା ଶାଢ଼ୀ ପିନ୍ଧି ତ ଖସରା ଶାଢ଼ୀ ପିନ୍ଧେ।
ଆଉ ଏଇଟା ଥିଲା, ଦେଖା ଦେଖା, ମୁଁ କହୁଛି। ଆଉ ଏଇଟା ହେଉଛି ମୋର 2 ବର୍ଷ ତଳର ବୋଧେ ଜାଗର। ଏଇଟା ସବୁ ଦଶ, ଆମର ବି ଅଛି ସୁଶାନ୍ତ, ଦଶେଇ ଦେଇଛି।
ଆମର ମାନେ ମୋ ଫଟୋ ବି ଅଛି।
ହଁ। ଏଇଟା ମୋ ମାମି, ମୋ ମାମି, ମୁଁ।
ଦେଖିଆ, ଖୋଲା ଆମ ଫଟୋ।
ଏଇଟା ପାକେ ନାନା, ବଡ଼ ବାପା, ବଡ଼ ଆମି। ପାକେ ନାନା କେମିତି ଦେଖାଯିବ। ଏଇଟା କିଏ ଆଜି ପର୍ଯ୍ୟନ୍ତ ମାନେ ସସ୍ପେନ୍ସ, ମୁଁ ଜାଣିପାରୁନି। ମାନେ ପାପୁନ ଭାଇ।
ପାପୁନି।
ଆଉ ଇଏ ତ ମୁଁ, ଆଉ ଦେଖନ୍ତୁ, ଇଏ ମୁଁ। ଆଉ ଏଇଟା ବଡ଼ ଭାଇ ଏନଗେଜମେଣ୍ଟ ଫଟୋ।
ତାରିଣୀ ପୀଠରେ ନା କେଇଠି ନା?
ପାକେନା କେତେ କ୍ୟୁଟ୍ ଦେଖାଯାଉଛି।
ମେମୋରି ନେବୁ ନା?
ହୁଁ, ମେମୋରି ଦେ।
ଆମ ଫଟୋ କାହିଁ?
ଏଇଠି କିଛି ଫଟୋ ଅଛି। ଏଇଟା ମାଇଁଙ୍କ ବାହାଘର ବେଳକୁ। ଏଇଟା ହେଉଛନ୍ତି
ଆମ ଫଟୋ ଏଟା କୋଉଠୁ ଉଠେଇଲୁ?
ଦଶିଏ ଧୋଇ ଦେଇଥିଲା।
ବତା।
ଝିଟିପିଟି ଭଳିଆ ଲାଗିଏନି। ଏଇଟା ମୋ ବ୍ୟାଚ୍ ଫଟୋ। କୋଉଠି କହିଲ ମୁଁ ଅଛି?
ସ୍ୱପ୍ନେଶ୍ୱର ଏଇଟା।
ଏଇଠି ଜାଣିନ।
କୋଉଠି ଅଛି କହିଲ?
ଉଚ୍ଚ ଆ ଭିତରେ କୁମ କୋଉଠି ଅଛନ୍ତି?
ତମେ ତ ଅନ୍ଧାର କଣ, ତମକୁ ଦେଖା ହବନି।
ହଁ, ମୁଁ କହିଦେବି।
କୁମ ଚୋରଣୀ ଭଳିଆ ବନେଇଛି କିନ୍ତୁ କି ଚୋରି କରିନି।
ରୁହ, ମତେ ଦେଖାଅ ଟିକେ। ଲାଇଟ୍ ଟିକେ ପକାଅ।
ଏଇଟା ନଉନ, ଏଇଟା ପକେଇ ଦେଖ।
ଶାଳିକି ଚିହ୍ନିବେ ଭିଣେଇ। ଓ ମାଇ ଗଡ୍, ଚିହ୍ନ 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 ଚିହ୍ନ।
ଆପକୁ ଖୋଜ, ମତେ ଖୋଜ।
ରୁହ, ଏଇଟା ହେଲା
କାଲି ବ୍ରେକିଂ ନ୍ୟୁଜ୍, ଫଟୋରେ ପାଇଲେନି ଖୋଜି ଖୋଜି ଶାଳୀ କି ଭିଣେଇ।
ଆପକୁ ପାଇଲେ।
ରୁହ, ମୁଁ ପାଇଯିବି, ପାଇଯିବି।
ଫଟୋରେ ପାଇଲେନି ଭିଣେଇ ଶାଳୀ।
ଫଟୋଟା ସିନା ଆଡ଼େ କ୍ଲିୟର ଦେଖାହେଲେ।
ମୁଁ ପାଇଯିବି ୟାର।
10ଟା ବାଜିଲାଣି, ଆଉ ଟାଇମ୍ ନାହିଁ। ମୁଁ ଯାଏ।
କାଇଁ କାଇଁ ମୁଁ କାଇଁ କାଇଁ କାଇଁ।
ଆଉ ଉଠ, ମୁଁ ଚାଲିଲି।
ଏଇଟା ବୋଧେ?
ଟାଇମ୍ ବହୁତ ହେଇଗଲା, ମୁଁ ବେଶୀ ଟାଇମ୍ ବସ ଗପି ପାରେନି, ମୋ ମୁଣ୍ଡ କଣ ହେଇଗଲା।
କୋଉଟା?
ଏଇଟା।
ନିକଲୋ।
ସେ ଆପକୁ ପାଇଗଲେ ହେଲେ ଭାଇ, ମତେ ପାଇଲନି।
ଏଇଟା ହେଇ।
କୋଉଟା?
हाय हाय मैं मर जाऊं।
ଏଇଟା ବୋଧେ।
ଛି।
ରୁହ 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 ରୁହ।
ତମେ ଆସ ଖାଇବ, ତମେ କୁମକୁ ପାଇବ।
ମୁଁ ହେଇ ତ ଖରା ପଡୁଥିଲା ପୁରା ମୁହଁକୁ।
ମୁଁ ତ କେହି ଜାଣିପାରିବେନି ୟାର ତୁମେ ଇଏ ବୋଲି। ସେ ଆଗରୁ ତମେ କହିଥିବ, ସେ କହିଥିବେ, ସେଇଥିପାଇଁ ତମେ ଜାଣି।
ଦେଖନ୍ତୁ, ଏମିତି ଜ୍ୱାଇଁ ଚର୍ଚ୍ଚା କାହାର ବି ହେଇନଥିବ। ଏପଟେ ଶାଳୀ, ସେପଟେ ଶଳା। ସୁଶାନ୍ତ, ତମେ ଗର୍ବିତ? ଆଁ?
ଭାଇ, ଥଣ୍ଡା ଧରୁଛି।
ନାକରେ ମେଥପ୍ଲସ୍ ପୁରେଇ ଦେ। କି ଚର୍ଚ୍ଚା! ଏତେ ଘଷା ଖାଅନି, ସେତିକି ଖାଅ।
କାହିଁକି ନା ଆଉ ତ ତମେ ଦବନି, ପୁଣି ଯେବେ ଆସିବି।
ଏଇଟା ତୁ କେବେ ପକେଇବୁ? ତ ଏବେ ତ ପକେଇ ପାରିବୁନି।
କ'ଣ?
ବ୍ଲଗ ଗୁଡ଼ା।
ହଁ ଆପଣ।
ପକେଇବା ଆଉ 15-20 ଦିନ ପରେ।
15-20 ଦିନ ପରେ ପଡ଼ିବ।
ସେଇଥିପାଇଁ ସବୁ।
ନା, ନ କଲେ ବି ସେମାନେ ବେଳେବେଳେ ପଳେଇବ, ମାନେ ବିନା ସବସ୍କ୍ରାଇବରେ ବି।
କିନ୍ତୁ ଭାଇଙ୍କ ଚୁଟା ଏତେ ଘଷିଲେ ଆମର ଗୋଟେ ଉପୁଡୁନି।
ଏଇ ଛାପ ଛାପ।
ଦେଖୁନୁ, ଗୋଟେ ହେଲା।
କାହିଁକି ମୋ ଭାଇ ବାଙ୍ଗଲୋର ପରେ ବାଙ୍ଗଲୋର ଥିଲି ଯୋଉ କି ମାନେ ଉପୁଡ଼ିଲା ମାନେ ପ୍ରବଳ। ଏବେ ମୁଁ ମୋ ଘର ପାରିଲେ ମୋର କିଛି ହବନି।
ଆଉ କାଲି ପଳେଇବ, ଟିକେ କ'ଣ ଦୁଃଖ କାହାଣୀ କୁହ।
ମୁଁ କାଲି ପଳେଇଲା ପରେ ସବୁଠୁ ଅଧିକା ମିସ୍ କରିବି କାହାକୁ?
ମତେ?
ତମକୁ କିଏ ମିସ୍ କରେ ମୁଁ?
ଧର୍ମ ସଙ୍କଟରେ ପଡ଼ିଲେ ତଳ ଆଡ଼ୁ କହିବେ ନା ଉପର ଆଡ଼ୁ କହିବେ?
ନା।
ସେତିକି ଅସ୍ଥା, ସେତିକି ଅସ୍ଥା।
ମୁଁ ରିକୁକୁ ବି ମିସ୍ କରିବି, କୁମର ଦିଦିକୁ ବି।
ଗଲାବେଳେ 500 500 ଦେଇ ଦେଇ ପଳେଇବ।
500 500 ବାକି ଖାତା ରଖିଦିଅ, ମୁଁ ସାଲାରୀ ପାଇଲେ ପଠେଇବି।
ଏମିତି ଘଷା ଖାଉଛନ୍ତି ସବୁବେଳେ, ସମସ୍ତଙ୍କୁ ଖାଲି କହୁଛନ୍ତି ଘଷ। ଆମ ଘରକୁ ଆସିଲା ଦିନରୁ ଖାଲି ଘଷା ଖାଉଛନ୍ତି।
ମୁଁ ଅଧିକା ମିସ୍ କରିବି, କାରଣ ତମେ ମୋର ମାନେ ଖାଇବା ପାଖରୁ ବିସର୍ଜନ ପର୍ଯ୍ୟନ୍ତ ସବୁ ମୋର କେୟାର ନଉଥିଲ।
ଧନ୍ୟ ତମେ। କାଲି ମୁଁ ଆମ ଘରକୁ ବହୁତ ମିସ୍ କରିବି। ଫାର୍ଷ୍ଟ ଟାଇମ୍ ଆସିଥିଲି।
ଆମେ କୁଆଡ଼େ ନ ଯାଇ ଆମେ।